ଗୃହରେ ଉଠିଲା ବାଂଲାଦେଶୀ ପ୍ରସଙ୍ଗ। ବିଭିନ୍ନ ଉପାୟରେ ଆଧାର କାର୍ଡ ହାତେଇ ଆସୁଛନ୍ତି ଅନୁପ୍ରବେଶକାରୀ। ଏମାନଙ୍କୁ ତଡ଼ିବା ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବିଭିନ୍ନ ସ୍ଥାନରେ ଜୋରଦାର ଚାଲିଛି ତଲାସୀ ଅଭିଯାନ। ଧାନ ମଣ୍ଡି ବୁଲିବେ ମନ୍ତ୍ରୀ। ଧାନ ସଂଗ୍ରହ ସମୟରେ ବିଭାଗ ବିଭାଗ ଭିତରେ ସମନ୍ୱୟ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠନ। ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ଦାୟିତ୍ୱ। ଆଗକୁ 100 ମଡେଲ ମଣ୍ଡି ଖୋଲିବାକୁ ସରକାରଙ୍କ ଯୋଜନା। ଏଣିକି ଆଉ ଜେଲ୍ ଯିବେ ନାହିଁ ଜୁଆଡ଼ି। ଜୁଆ ଖେଳିକି ଧରା ପଡ଼ିଲେ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ। ଓଡ଼ିଶା ଜନବିଶ୍ୱାସ ବିଲ୍ ଆଣିଲେ ରାଜ୍ୟ ସରକାର। ବିଲ୍ରେ 9ଟି ବିଭାଗର 16ଟି ଆଇନର ସଂଶୋଧନ। ଜେଲ୍ ଦଣ୍ଡକୁ ଉଠାଇ ଜରିମାନାରେ ପରିଣତ। ଲୋୟର ପିଏମ୍ଜିରେ ଆୟୁଷ ଡାକ୍ତରଙ୍କର ଆନ୍ଦୋଳନ। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନର ଚେତାବନୀ। ଛତିଶଗଡ଼ ରାୟଗଡ଼ ଆରପିଏଫ୍ ପୋଷ୍ଟରେ ଫାୟାରିଂ। ଡ୍ୟୁଟିରେ ଥିବା ହେଡ୍ କନଷ୍ଟେବଳଙ୍କର ଗୁଳିରେ ସହକର୍ମୀଙ୍କର ମୃତ୍ୟୁ। ମୃତକ ହେଡ୍ କନଷ୍ଟେବଳ ପିକେ ମିଶ୍ର। 9 mm ପିସ୍ତଲରୁ 4 ରାଉଣ୍ଡ ଗୁଳି ଚଲାଇଥିବା ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଉଡ଼ିଲାନି ଇଣ୍ଡିଗୋ ବିମାନ। ଏୟାରପୋର୍ଟରେ ହଙ୍ଗାମା। ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ଫ୍ଲାଇଟ୍ ବିଳମ୍ବ ନେଇ ଉତ୍ତେଜନା। 700ରୁ ଅଧିକ ଯାତ୍ରୀଙ୍କର ଅସନ୍ତୋଷ। ଯାତ୍ରୀଙ୍କୁ ସୂଚନା ନ ଦେଇ ଫ୍ଲାଇଟ୍ କ୍ୟାନସଲ ଅଭିଯୋଗ।